ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବା ଲକ୍ଷ୍ୟ ରଖିଛି TP Northern North Odisha Distribution Limited company ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଉନ୍ନତ ମାନର ସେବା ଯୋଗାଇ ଦେବା ଲକ୍ଷ୍ୟରେ ରସଲପୁର ବ୍ଲକ ଭୋଟକା ପଞ୍ଚାୟତ ପରିସରରେ ରାଜୀବ ଗାନ୍ଧୀ ଗୃହରେ ଭୋଟକା ପଞ୍ଚାୟତ ସରପଞ୍ଚ ସ୍ମୃତିରେଖା ରାଉତ ଅନୁଭବ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୁଆଖିଆ ଏସ୍ଡିଓ ସୀତାଂଶୁ ଶେଖର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟୁତ୍ ଉପଭୋକ୍ତାମାନେ ବିଦ୍ୟୁତ୍ ବିଲ୍ ସମ୍ବନ୍ଧୀୟ ସମସ୍ୟାକୁ ତତ୍କାଳ ସମାଧାନ କରିବେ ବୋଲି ଏହି ଅନୁଭବ କେନ୍ଦ୍ର ମୂଳ ଲକ୍ଷ୍ୟ ବୋଲି ଏସ୍ଡିଓ ଶ୍ରୀ ଶତପଥୀ ପ୍ରକାଶ କରିଛନ୍ତି। ଏଥିସହିତ ଭୋଟକା ଅଞ୍ଚଳରେ ଥିବା 3000 ଉର୍ଦ୍ଧ୍ୱ ଉପଭୋକ୍ତା ଉପକୃତ ହୋଇପାରିବେ। ଏହି ଅନୁଭବ କେନ୍ଦ୍ର ସକାଳ 10 ଘଟିକାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଉପଭୋକ୍ତାମାନେ ବିଭିନ୍ନ ସମସ୍ୟାର ଅଭିଯୋଗ କରିପାରିବେ। ଅନୁଭବ କେନ୍ଦ୍ରର ଗ୍ରାହକ ସେବା ଅଧିକାରୀ ସନ୍ତୋଷ କୁମାର ସାହୁ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।